ଅତି ଆନନ୍ଦିତ। ଯେଉଁଟା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏଆଇସିର ସେକ୍ରେଟାରୀ ମାନେ, ଏଆଇସିର ଜେନେରାଲ ସେକ୍ରେଟାରୀଠୁ ଆରମ୍ଭ କରିକି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସେଠି ପଡ଼ିକି ରହିଲେ। ରାହୁଲ ଗାନ୍ଧୀ କାହା ସ୍କୁଟି ପଛରେ ବୁଲି ପ୍ରଚାର କଲେ ତ ଗୋଟେ ବସରେ ବୁଲି ପ୍ରଚାର କଲେ। ପ୍ରିୟଙ୍କା ଗାନ୍ଧୀ ରାତି ଦିନ ବୁଲିଲେ। ଧନ୍ୟବାଦ ଶିବକୁମାରକୁ, ସମସ୍ତଙ୍କୁ ଏକଜୁଟ କଲେ, ସମସ୍ତଙ୍କୁ ଏକଜୁଟ କଲେ, ଖାନ୍ଦେଇକିରି ଚାଲିଲେ, ଯାହାଦ୍ୱାରା କି ସେଠି କଂଗ୍ରେସ ଆସିଲା। ଯେଉଁଠି କଂଗ୍ରେସର ଏକଜୁଟ ରହିଛି, ଯେଉଁଠି କଂଗ୍ରେସର ଏକଜୁଟ ଅଛନ୍ତି, ସେଇଠି ଆରାମରେ ଜିତନ୍ତି, କଂଗ୍ରେସ ଜିତେ। ଯେଉଁଠି କଂଗ୍ରେସ ଭାଗ ଭାଗ ହେଇଯାଏ, ସେ ଡିପୋଜିଟ୍ ଚାଲିଯାଏ। ସାରା ଭାରତ ଦେଶରେ 24 ପାଇଁ କେନ୍ଦ୍ରରେ ସରକାର କରିବା ପାଇଁ ଏଇଠୁ ବିଜୟ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ନିଶ୍ଚିତ ଭାବରେ କଂଗ୍ରେସ କରିବ, ଏଇଠୁ ଏଇଟା ପ୍ରମାଣିତ ହେଉଛି। ଆସନ୍ତା ଦିନରେ ବି ଯେଉଁ ନିର୍ବାଚନ ହେବ, କଂଗ୍ରେସ ବିଜୟ ହେବ, କିଛି କଥା ନାହିଁ, ନିଶ୍ଚୟ ବିଜୟ ହେବ। ଝାରସୁଗୁଡ଼ା ଆଉ କର୍ଣ୍ଣାଟକ ହେଲେ ଡିଫରେନ୍ସ। ଝାରସୁଗୁଡ଼ା ଛାଡ଼, ଏଇଟା ଉପନିର୍ବାଚନ, ଯେଉଁଠି ଉପନିର୍ବାଚନ ହୁଏ ସେଇଠି ବିଜୟ ହୁଏ, ସେ ଯିଏ ସରକାର ଥାଏ ବିଜୟ ହୁଏ। ହେଲା, କେନ୍ଦ୍ରରେ ଅଛି ବିଜେପି, ରାଜ୍ୟରେ ଅଛି ବିଜେଡ଼ି, ଅଟୋମେଟିକ୍ ଜିତିବା କଥା, ଫାଷ୍ଟ ସେକେଣ୍ଡ ପୋଜିସନ୍ ରହିବା କଥା। ଆମର କୋଉଠି ନାହିଁ, ଆଗେ ନାହିଁ କି ପଛରେ ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।